ଆଜି ଟମକା ଠାରେ ଜିଲ୍ଲା ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆୟୋଜକ ମହାଗିରି କ୍ଲବ ଟମକା ଦାନଗଦି ସଫଳତାର ସହ ଆୟୋଜନ କରିଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅର୍ଗସ ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନା ଉପସ୍ଥିତ ରହି ସାମ୍ବାଦିକ ସଂଘକୁ ଆଗକୁ ଯିବା ପାଇଁ ପ୍ରେରଣା ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି SUJ ଓଡ଼ିଶାର ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ ସାମ୍ବାଦିକମାନଙ୍କୁ ନିର୍ଭୀକ ଏବଂ ସଚୋଟ ହେବା ପାଇଁ ମଧ୍ୟ ଆହ୍ୱାନ ଦେଇଥିଲେ। ଏହି ଅତିଥିମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଧଳ ସଭାପତିତ୍ୱ କରିଥିଲେ ଏବଂ ଶ୍ରୀଯୁକ୍ତ ଅବିନାଶ ଶତପଥୀ, ସାଧାରଣ ସମ୍ପାଦକ, ଜିଲ୍ଲା ସାଧାରଣ ସଂଘ ଯାଜପୁର, ଶ୍ରୀଯୁକ୍ତ ପ୍ରଦୀପ କୁମାର ସେଠୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦାନଗଦି, ଶ୍ରୀଯୁକ୍ତ ଶ୍ରୀମତୀ ପ୍ରମୋଦିନୀ ସାହୁ, ଭାରପ୍ରାପ୍ତ ଅଧିକାରିଣୀ ଟମକା, ଶ୍ରୀଯୁକ୍ତ ଜୟନ୍ତ କୁମାର ତ୍ରିପାଠୀ, ୟୁନିଟ୍ ହେଡ୍, ଟାଟା ଷ୍ଟିଲ୍ ଫାଉଣ୍ଡେସନ ବ୍ରାହ୍ମଣୀପାଳ ଏବଂ ଦୁଃଖବନ୍ଧୁ ସାହୁ, IIT professor, ଭୁବନେଶ୍ୱରରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳର ଅନେକ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହାଗିରି ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ହରିହର ବାରିକ ଏବଂ ସମ୍ପାଦକ ମଳୟ କୁମାର ରାଉତ ସହଯୋଗ କରିଥିଲେ ଏବଂ ମହାଗିରି ପ୍ରେସ୍ କ୍ଲବର ସଦସ୍ୟ ଅନିଲ କୁମାର ଦାସ, ନରୋତ୍ତମ ବେହେରା, ଏସ୍ କେ ଅବତାର ଅଲ୍ଲୀ, ଅଜୟ କୁମାର ଦେହୁରୀ ଏବଂ ଭରତ କୁମାର ହୋତା ସହ ଡୁବୁରି ଅଞ୍ଚଳର ସମସ୍ତ ବର୍ଗର ସାମ୍ବାଦିକମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଧନ୍ୟବାଦ। ଆଜି ମହାଗିରି ପ୍ରେସ୍ କ୍ଲବ ତରଫରୁ ଏ ଯେଉଁ ଆୟୋଜନ କରାଯାଇଛି, ମୋତେ ଏଠି ମୋ ମତ ମନ୍ତବ୍ୟ କିଛି ରଖିବାର ସୁଯୋଗ ଦିଆଯାଇଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଆରମ୍ଭରେ ଆଉ ଗୋଟେ କଥା କହିବାକୁ ଚାହୁଁଛି। ସାମ୍ବାଦିକଟା ସୋସାଇଟି ତ ଅଲଗା ନୁହେଁ। ଆଜି ମଞ୍ଚରେ ଏ ସାମ୍ବାଦିକ ସଂଘର ମଞ୍ଚ, ଏ ସାମ୍ବାଦିକ ସଂଘର ମଞ୍ଚରେ ଜଣେ ପ୍ରଶାସନିକ ଅଧିକାରୀ ଅଛନ୍ତି ପ୍ରଦୀପ କୁମାର ସେଠୀ। ଏଠି ଜଣେ ପ୍ରଫେସର ଅଛନ୍ତି ଡକ୍ଟର ଦୁଃଖବନ୍ଧୁ ବାବୁ। ଏଠି ସ୍ଥାନୀୟ IIC ଉପସ୍ଥିତ ଥିଲେ। ଏଠି ଟାଟା ଷ୍ଟିଲର ପ୍ରତିନିଧି ବି ଉପସ୍ଥିତ ଥିଲେ। ତା ସହିତ ମଞ୍ଚ ଉପରେ ସାମ୍ବାଦିକତା କ୍ଷେତ୍ରରେ ବିଭିନ୍ନ ଜାଗାରେ କାମ କରୁଥିବା ଅଗ୍ନେଶ୍ୱର ବାବୁ ହୁଅନ୍ତୁ, ଚିନ୍ତାମଣି ବାବୁ ହୁଅନ୍ତୁ, କୈଳାସ ଚନ୍ଦ୍ର ବାବୁ ହୁଅନ୍ତୁ, ସୁଭାଷ ଚନ୍ଦ୍ର ଧଳ ବାବୁ ହୁଅନ୍ତୁ, ଏମାନେ ସମସ୍ତେ, ହରିହର ବାରିକ, ମଳୟ କୁମାର ରାମ, ନରୋତ୍ତମ ବାବୁ, ଅନିଲ ବାବୁ, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଯେଉଁ ବିଷୟ କୁହାଯାଇଛି ଆଲୋଚନା କରିବା ପାଇଁ, ସାଧାରଣତଃ ମୁଁ କେବେ ଜଣେ ବକ୍ତା ନୁହଁ। ମୁଁ କେବେ ମଞ୍ଚକୁ ଯାଏନି କି ଭାଷଣ ଦିଏନି। କେବେ କେବେ ମୁଁ ଯାଏନି। କେବେ ଯଦି ବର୍ଷରେ ଦୁଇଥର ଯାଉଥିବି, ବହୁତ ବେଶୀ। ଆଉ ସାନ ଭାଇ ଦୁଃଖବନ୍ଧୁ ବାବୁ କହିଲେ ଯିବାକୁ ପଡ଼ିବ। ମୋତେ ବି ଥରେ ଇଚ୍ଛା ଅଛି ଓଡ଼ିଶାକୁ ଥରେ ଏବେ ବୁଲିବା ପାଇଁ। ମୋର ସାମ୍ବାଦିକତା ଜୀବନ ଆରମ୍ଭରେ 7-8 ବର୍ଷ ମୁଁ ଓଡ଼ିଶାର 300 ବ୍ଲକକୁ ବୁଲିଛି। ସାମ୍ବାଦିକତାର ପ୍ରାଥମିକ ଆରମ୍ଭ ଦିନରେ ମୋର ଇଚ୍ଛା ଥିଲା ମୁଁ ରାଜନୀତି ଲେଖିବି। ମୋ ପାଖରେ ଗୋଟେ ବଡ଼ ସଂସ୍ଥାର ଫେଲୋସିପ୍ ଥିଲା। ଇଫକୋ ବୋଲି ଗୋଟେ ସଂସ୍ଥା ଅଛି, ଫର୍ଟିଲାଇଜର। ଆଉ ଲୋକମାନଙ୍କ ଜୀବନ ଜୀବିକା ରୋଜଗାର କେମିତି ବଢ଼ିବ, ଚାଷୀର ରୋଜଗାର କେମିତି ବଢ଼ିବ, କୋଉ କୋଉ ଜାଗାରେ ଲୋକମାନେ କ'ଣ କଲେ ସେମାନେ ରୋଜଗାର ତାଙ୍କର ବଢ଼ିବା ଦ୍ୱାରା ଦେଶର ଅର୍ଥନୀତି ମଜବୁତ ହେବ। ଆଉ ମୋ ପାଖରେ ପାବନ୍ଦି ଥିଲା, ରାଜନେତାଙ୍କ ସହିତ କଥା ହେଇପାରିବ ନାହିଁ କି ରାଜନେତାମାନଙ୍କର ମତ ଲେଖିପାରିବ ନାହିଁ। ତମେ ମତ ଲେଖିବ କେବଳ ସାଧାରଣ ଲୋକଙ୍କର ଆଉ ପ୍ରଶାସନର ଲୋକଙ୍କ ସହିତ ମିଶିପାରିବ।